ମହିମା ଅଲେଖ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଜଗତରନାଥ ଜଗନ୍ନାଥ, ପ୍ରଭୁ ବଡ଼ ଠାକୁର ବଳଭଦ୍ର, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଯେଉଁ ରଥରେ ବିରାଜମାନ କରି ରଥଯାତ୍ରା ଆମର ହୋଇଥାଏ, ସେହି ରଥକାଠର ଶୁଭ ଅନୁକୂଳ କରାଯାଇଥାଏ ଆଜିର ଏହି ପବିତ୍ର ଦିନରେ। ଏକଥା ଆମେ ସମସ୍ତେ ଜାଣନ୍ତି। ଆଜି ଦିନରେ କୃଷି ଭାଇର ଆନନ୍ଦ କହିଲେ ନ ସରେ, କାରଣ ଆଜି ହିଁ ସେ ତା'ର ଚାଷ କାର୍ଯ୍ୟ ଅନୁକୂଳ କରିଥାଏ, ଧାନ ଅଖି ମୁଠି ବାହିଥାଏ। ଆଜି ସିଏ ଧାନ ନେଇ ବିଲରେ ହଳ କରି ଧାନକୁ ବୁଣିଥାଏ, ପ୍ରଥମ ଆରମ୍ଭ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ତେଣୁ ଏ ଦିନଟି ସତରେ କେତେ ପବିତ୍ର, ଆପଣମାନେ ସମସ୍ତେ ଜାଣନ୍ତି ଏ କଥା। ଆସନ୍ତୁ, ଆଜିର ଏଇ ପବିତ୍ର ଦିନରେ ମୋର ସେଇ ପୁରୁଣା କଥା ମନେ ପଡ଼ିଯାଇଛି ଏବଂ ଆମେ କେମିତି ଆଗରୁ ଅକ୍ଷୟ ତୃତୀୟାରେ ଜେଜେବାପା କେମିତି ଅକ୍ଷିମୁଠି ବାହୁଥିଲେ, ସେ କଥା ମୋର ମନେ ପଡ଼ିଯାଇଛି। ତାକୁ ନେଇ ମୁଁ ଗୋଟିଏ କବିତା ଲେଖିଛି, ଆପଣମାନଙ୍କୁ ସେ କବିତାଟି ଗାଇ ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ରହିଛି ହଜିଯାଇଛି ମୋ ପିଲାଦିନ। ହଜିଯାଇଛି ମୋ ପିଲାଦିନ ପ୍ରଭୁ, ହଜିଯାଇଛି ମୋ ପିଲାଦିନ ପ୍ରଭୁ, ଖୋଜିକି ପାଇବି ସତେ। ଗୋବରରେ ଲିପା ଝାଟି ମାଟି ଘର ଆଉ କି ମିଳିବ ମୋତେ। ଜେଜେ ଜେଜେମା, ବଡ଼ପା ବଡ଼ମା, ଦାଦା ଖୁଡ଼ି ରହୁ ମିଶି, ବାପା ବୋଉ ସଙ୍ଗେ ଭାଇ ଓ ଭଉଣୀ ରହୁଥିଲୁ ହୋଇ ଖୁସି। ନୂଆଖାଇ ଆଉ ପର୍ବପର୍ବାଣୀରେ, ନୂଆଖାଇ ଆଉ ପର୍ବପର୍ବାଣୀରେ ସଭିଏଁ ଏକାଠି ବସି କଦଳୀ ପତରେ ଭୁଞ୍ଜୁଥିଲୁ ମଜାରେ, ହେଉଥିଲୁ କେତେ ଖୁସି। ରଜ ଅଷ୍ଟମୀରେ ପିଠା ଆମ ହୁଏ ଢିଙ୍କିରେ ଚାଉଳ କୁଟି, ରଜ ଅଷ୍ଟମୀରେ ପିଠା ଆମ ହୁଏ ଢିଙ୍କିରେ ଚାଉଳ କୁଟି, ବିରି ବଟା ହୁଏ ଶିଳରେ ଆମର ମା ଦେଉଥାଏ ଫେଣ୍ଟି। ମୋ ଜେଜେମା ହାତ ରନ୍ଧା ଖାଦ୍ୟ, ମୋ ଜେଜେମା ହାତ ରନ୍ଧା ଖାଦ୍ୟ ସବୁଠୁ ଲାଗେ ସୁଆଦ, ପିଠାପଣା ତାର ସବୁଠୁ ସୁନ୍ଦର, ଲାଗେ ଯେ ଅମୃତ, ଲାଗେ ଯେ ଭାରି ଅମୃତ। ଅକ୍ଷି ତୃତୀୟାରେ ଜେଜେବାପା ଆମ ଚାଷ ଅନୁକୂଳ କରନ୍ତି, ଅକ୍ଷି ତୃତୀୟାରେ ଜେଜେବାପା ଆମ ଚାଷ ଅନୁକୂଳ କରନ୍ତି, ନୂଆ ଟୋପିଟିରେ ଧାନକୁ ପୂରାଇ ବିଲରେ ନେଇ ସେ ବୁଣନ୍ତି, ନୂଆ ଟୋପିଟିରେ ଧାନକୁ ପୂରାଇ ବିଲରେ ନେଇ ସେ ବୁଣନ୍ତି। କୁଆଡ଼େ ଗଲା ସେ ପୁରୁଣା ଦିନ ମୋ, କୁଆଡ଼େ ଗଲା ସେ ପୁରୁଣା ଦିନ ମୋ, କାଲି ପରି ମନେ ହେଉଛି। ବୈକୁଣ୍ଠ ସମାନ ଯେଉଁ ଘର ଥିଲା, ଆଜି ସେ ମଶାଣି ଲାଗୁଛି, ଆଜି ସେ ମଶାଣି ଲାଗୁଛି। ନାହିଁ ଆଉ ସେହି ସ୍ନେହ ପ୍ରେମ ଭାବ, ନାହିଁ ଆଉ ସେହି ସ୍ନେହ ପ୍ରେମ ଭାବ, ନାହାନ୍ତି ଆଉ ସେ ଲୋକ। ଏକା ଏକା ଏଠି ବଞ୍ଚିବାକୁ ହୁଏ, ପିଇ ପିଇ ଖାଲି ଦୁଃଖ। ଏକା ଏକା ଏଠି ବଞ୍ଚିବାକୁ ହୁଏ, ପିଇ ପିଇ ଖାଲି ଦୁଃଖ। ଫେରାଇ ଦିଅ ମୋ ପିଲାଦିନ ପ୍ରଭୁ, ଫେରାଇ ଦିଅ ମୋ ପିଲାଦିନ ପ୍ରଭୁ, ଏହି ଅଳି ରଶ୍ମି କରୁଛି। ସୁଖ ଫେରିଆସୁ, ଦୁଃଖ ଘୁଞ୍ଚି ଯାଉ, ଲୋଡ଼ା ନାହିଁ ଆନ କିଛି। ସୁଖ ଫେରିଆସୁ, ଦୁଃଖ ଘୁଞ୍ଚି ଯାଉ, ଲୋଡ଼ା ନାହିଁ ଆନ କିଛି। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ସତରେ ଆଜ୍ଞା, ସେଇ ପୁରୁଣା ଦିନ ଅତୀତକୁ ମନେ ପକାଇଲେ ବହୁତ କଷ୍ଟ ଲାଗୁଛି। ଆମେ ସମସ୍ତେ ମିଶି କେତେ ସୁନ୍ଦର ଭାବରେ ଶାନ୍ତିରେ କାଳାତିପାତ କରୁଥିଲେ, ସମସ୍ତେ ଏକାଠି ରହୁଥିଲେ, ମିଳିମିଶି ରହୁଥିଲେ। ତା ଦେହରେ ଯେଉଁ ସୁଖ ଥିଲା, ଶାନ୍ତି ଥିଲା, ସମସ୍ତେ ଏକାଠି ବସି ଖାଇବାରେ ଯେଉଁ ଆନନ୍ଦ ଥିଲା, ଆଜି ତାହା ଆଉ ନାହିଁ। ସେସବୁ ଏବେ ଆମ ପାଇଁ ସ୍ୱପ୍ନ ହେଇଯାଇଛି। ସେ ଦିନର ସୁଖ ଶାନ୍ତି, ସେ ଦିନର ସମସ୍ତେ ଏକାଠି ବସି କଥାବାର୍ତ୍ତା, ଗପସପ, ହସ ମଜା କରିବା, ଆଜି ତ ସେସବୁ ଆମ ପାଇଁକି ସ୍ୱପ୍ନ ହେଇଯାଇଛି। ତେଣୁ ଆସନ୍ତୁ ନା ସମସ୍ତେ ଚେଷ୍ଟା କରିବା, ଯିଏ ଯେଉଁଠି ଥିଲେ ବି କିଛି ନହେଲେ ପର୍ବପର୍ବାଣୀ ହେଲେ ସମସ୍ତେ ନିଜ ନିଜ ଘରକୁ ଆସିବା, ଏକାଠି ରହିବା, କିଛି ଦିନ ପାଇଁ ହଉ ଅନ୍ତତଃ ସେଇ ସୁଖ ଟିକେ ଆମେ ସମସ୍ତେ ପାଇବା, ଏଇ ଆଶା ମନ ଭିତରେ ରଖିବା। ଆସନ୍ତୁ, ଯଦି ଆଜି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।